ପଣସ କଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭାତରେ ହେଉ, ରୁଟିରେ ହେଉ, ଖାଇବାକୁ ତ ନିଶ୍ଚିତ ପସନ୍ଦ କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏଇ ପଣସ ଆଳୁର ତରକାରୀଟି ମୁଁ ଏଭଳି ଭାବରେ ପ୍ରସ୍ତୁତ କରିଛି, ଆପଣମାନେ ଥରେ ଯଦି କରି ଖାଇବେ, ନିଶ୍ଚିତ ଭାବରେ ମନେ ରଖିବେ। ହଁ ଫ୍ରେଣ୍ଡସ୍, ବେଳେବେଳେ ଆମେ ଏଇ ପଣସ ତରକାରୀ ପ୍ରସ୍ତୁତ କଲାବେଳେ ପଣସ ଭିତରେ ପ୍ରାୟ ତା'ର ଗୋଟେ ଫ୍ଲେଭର୍ ଆସେନି କିମ୍ବା ତା'ର ଯେଉଁ ମସଲା ଆମେ କରିଥାଉ ତା'ର ଭିତରେ ରହିପାରେନି, ତେଣୁ ଖାଇବାକୁ ବିଲକୁଲ ଭଲ ଲାଗେନି। କିନ୍ତୁ ମୁଁ ଆଜି ମୋ ନିଜ ଫର୍ମୁଲା ଅନୁସାରେ ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ସେଇ ପଣସ ଭିତରେ ତା'ର ମସଲା ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ କିଭଳି ପ୍ରସ୍ତୁତ କରିଛି, ନିଶ୍ଚିତ ଭାବରେ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଆମେ ପଣସ କଠା ପ୍ରସ୍ତୁତ କରିବା ପାଇଁ ହେଲେ 700 ଗ୍ରାମର ପଣସ ମୁଁ ଏଠି ଗୋଟେ ନେଇଛି, ଦେଖିପାରୁଥିବେ। ଆଉ କିଛି ସୋରିଷ ତେଲ ଆଉ ଗୋଟେ ବେଲାରେ ପାଣି ନେଇଛି, ଯେଉଁଥିରେ କି ମୁଁ ହଳଦୀ ଦେଇଛି ଆଉ ସେଥିରେ କିଛି ତେଲ ଦେଇଛି। ଏବେ ଚାଲନ୍ତୁ, ଆମେ ପନିକିରେ ହେଉ କିମ୍ବା କୌଣସି ଛୁରୀରେ ହେଉ, ଆପଣ ଯେକୌଣସିଥିରେ ବ୍ୟବହାର କରିପାରିବେ। କିନ୍ତୁ ତା ପୂର୍ବରୁ ସୋରିଷ ତେଲରେ ଆମେ ଭଲ ଭାବରେ ହାତରେ ଲଗେଇ ନେବା। ସୋରିଷ ତେଲକୁ ଆଣି ଆମେ ଭଲ ଭାବରେ ହାତରେ ଲଗେଇ ନେବା, କାହିଁକି ନା ପଣସରେ ଯେହେତୁ ଅଠା ଅଂଶ ରହିଥାଏ, ଆମକୁ କାଟିବା ପାଇଁ ବହୁତ ସମସ୍ୟା ହେଇଥାଏ। ସେଥିପାଇଁ ଆମେ ସୋରିଷ ତେଲକୁ ଭଲ ଭାବରେ ହାତରେ ବୋଳିଦେବା। ସବୁଆଡ଼େ ଲଗାଇବା ପରେ ଆପଣ ଯେଉଁ ପନିକି ହେଉ କିମ୍ବା ଛୁରୀ ହେଉ, ଯେଉଁ ଜିନିଷରେ କାଟିବାକୁ ଚାହୁଁଥିବେ, ସେଇଥିରେ ମଧ୍ୟ ଟିକେ ତେଲ ଲଗାଇ ନେବେ, ତ ଆମର ପଣସର ଅଠା ସେଥିରେ ଲାଗିବ ନାହିଁ ଆଉ ବହୁତ ଭଲ ଭାବରେ ମଧ୍ୟ କାଟି ହେଇଯିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପଣସ ଟିକେ କାଟିଲା ପରେ ଯେଉଁ ତା'ର ମୂଳ ଅଂଶ ଟିକେ ମୁଁ କାଟୁଛି, ତ ତାକୁ ଟିକେ ଯଦି ଆମେ ଘଷି ଦେଉଛେ ସେଥିରେ, ଦେଖନ୍ତୁ, ଏହିପରି ଭାବରେ ଟିକେ ଘଷିଦେଲେ ତା'ର ଯେଉଁ ଅଠା ଅଂଶ ଥାଏ ସବୁ ବାହାରି ଆସେ ଆଉ ପଣସରେ ବହୁତ ଅଠା ମଧ୍ୟ ରହେନି। ଏବେ ଚାଲନ୍ତୁ, ପଣସଟିକୁ କାଟି ନେବା। ମୁଁ ଏହିପରି ଭାବରେ ଗୋଲ ଗୋଲ କରିକି ଆଗ ପଣସଟିକୁ କାଟି ନେବି। ପଣସଟି ପୁରା ଟିକେ କଷି ଅଛି ବୋଧେ, ଆଉ ଚଳିବ, ତଥାପି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ପଣସଟିକୁ ଏହିପରି ଭାବରେ ଗୋଲ ଗୋଲ କରି କାଟି ନେଲି। ହଁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ ପ୍ରଥମ ଥିବେ ତାହେଲେ ସବସ୍କ୍ରାଇବ୍ଟି ନିହାତି କରିବେ ଆଉ ଯଦି ମୁଁ ଫେସବୁକ୍ ପେଜ୍ରେ ଥିବେ, ଫଲୋ ନିଶ୍ଚିତ କରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପଣସ ଗୁଡ଼ିକ ଗୋଲ ଗୋଲ କରି କାଟି ନେଲି। ତାପରେ ଯେଉଁ ତା'ର ଚୋପା ରହିଛି, ତାକୁ ମଧ୍ୟ ଆମେ ଛଡ଼େଇ ନେବା। ଏବେ ଚାଲନ୍ତୁ, ପଣସର ପଛପଟେ ଯେଉଁ ଚୋପା ଥାଏ ତାକୁ ସହଜରେ ବାହାର କରିହେବ। ଆପଣ ଦେଖିପାରୁଥିବେ, ଏଠି ସହଜରେ ବାହାର କରିଦେଲା ପରେ ଆପଣ ଯେତିକି ସାଇଜ୍ର ପଣସଟି କାଟିବାକୁ ଚାହିଁବେ, ସେଇ ସାଇଜ୍ରେ କାଟି ନେବେ। ଆଉ ତା'ର ମଝିରେ ଯେଉଁ ଟିକେ ମାଂସ ଥାଏ, ତାହା ଟିକେ ହାର୍ଡ଼ ହେଇଯାଏ, ତାକୁ ଖାଇ ହୁଏନି, ତେଣୁ ଟିକେ କାଟିକି ତାକୁ କାଢ଼ିଦେବାକୁ ପଡ଼ିବ। ଏହିପରି ଭାବରେ ମୁଁ ସବୁ ପଣସ ଗୁଡ଼ିକ କାଟି ନେବି। ଚାଲନ୍ତୁ, ସବୁ ପଣସ ଗୁଡ଼ିକ ଏହିପରି ଭାବରେ କାଟି ନେବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେତକ ପଣସ ସବୁ କାଟିଥିଲି, ଏବେ ଧୁଆ ଧୁଇ କରି ପରିଷ୍କାର କରି ନେଇ ଆସିଛି। ଆମର 700 ଗ୍ରାମର ଗୋଟେ ପଣସକୁ କାଟିଲା ପରେ ଏତିକି ହେଇଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ସେଥିରେ ଆଳୁ ଟିକେ ଦେବି। ଯେହେତୁ ଘରେ ଖାଇବାକୁ ପସନ୍ଦ କରନ୍ତି, ଆଳୁ ଟିକେ ଦେବି। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା ଆଉ ପ୍ରେସରରେ ପାଣି ଦେବା। ପଣସକୁ ସିଝାଇବା ପାଇଁ ପ୍ରେସରରେ ପାଣି ଦେବାକୁ ପଡ଼ିବ। ଆବଶ୍ୟକ ଅନୁଯାୟୀ ପ୍ରେସରରେ ଆମେ ପାଣି ଦେଇଦେବା। ହଁ ଫ୍ରେଣ୍ଡସ୍, ମୁଁ ପ୍ରେସରରେ ଆଜି ପଣସ ତରକାରୀ ପ୍ରସ୍ତୁତ କରିବି। ଏବେ ପାଣି ମୁଁ ଆବଶ୍ୟକ ଅନୁଯାୟୀ ଦେଲା ପରେ ସେଥିରେ 1.5 ଚାମଚ ଖଣ୍ଡେ ସେଥିରେ ମୁଁ ହଳଦୀ ଆଡ଼୍ କରିନେବି। 1.5 ଚାମଚ ଖଣ୍ଡେ ହଳଦୀ ସେଥିରେ ଆଡ଼୍ କଲା ପରେ ଏବେ ସ୍ୱାଦ ଅନୁଯାୟୀ ସେଥିରେ ମୁଁ କିଛି ଲୁଣ ଦେବି। ପଣସ ସିଝାଇବାକୁ ହେଲେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦିଆହେବ। ଯେହେତୁ ଆମେ ପଛରେ ତରକାରୀ କରିବା, ଆପଣ ଦେଖି ଚାହିଁକି ସେଥିରେ ଲୁଣ ଦେବାକୁ ପଡ଼ିବ। ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ, ମୁଁ ଛେଚି ରଖିଥିବା ଟିକେ ଅଦା ସେଥିରେ ଦେବି। ଏବେ ମୁଁ ସେଥିରେ କିଛି ଗୋଲମରିଚ ଆଡ଼୍ କରିବି। ହଁ ଫ୍ରେଣ୍ଡସ୍, ଏଇସବୁ ଦେଇକରି ଯଦି ଆମେ ପଣସଟିକୁ ସିଝାଉଛେ, ତାହେଲେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ଚାଲନ୍ତୁ, କାଟି ରଖିଥିବା ପଣସକୁ ଦେଇଦେବା ସେଥିରେ। ସବୁ ପଣସ ଗୁଡ଼ିକ ସେଥିରେ ଦେଇଦେବି। ଯେଉଁ ଅଦା ଛେଚା, ଗୋଲମରିଚ ଆଉ ଲୁଣ ହଳଦୀ ଦିଆହେଇଛି, ସେଥିରେ ଯଦି ପଣସ ସିଝୁଛି ତାହେଲେ ବହୁତ ବଢ଼ିଆ ଲାଗିବ, ତାର ଗୋଟେ ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ଆଉ କାଟି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେବି ଆଉ ତାକୁ କଭର୍ ଦେଇଦେବି।
କଭର୍ ଦେଲା ପରେ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରେସରରେ ମୁଁ ହୁଇସିଲ୍ ଗୋଟେ ଦେଇଥିଲି, ସବୁ ହୁଇସିଲ୍ ସରିଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଏବେ ମୋର ପଣସ 70% ଖଣ୍ଡେ ସିଝି ଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ଆମକୁ ଆଉ ବେଶୀ ସମୟ ମଧ୍ୟ ତରକାରୀ କଲାବେଳେ ବସାଇବାକୁ ପଡ଼ିବନି। ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପ୍ରେସରରେ ତରକାରୀ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ପ୍ରେସର ନେଲି, ସେଥିରେ 3 ଚାମଚ ଖଣ୍ଡେ ସେଥିରେ ମୁଁ ସୋରିଷ ତେଲ ଦେଲି। ଏବେ ଯେଉଁ ପଣସକୁ ମୁଁ ସିଝେଇକି ରଖିଥିଲି, ସେସବୁକୁ ଭଲ ଭାବରେ ଟିକେ ମୁଁ ଭାଜି ନେବି ତେଲରେ। ସବୁ ପଣସ ଗୁଡ଼ିକ ଭାଜିବା ଦ୍ୱାରା ପଣସ ଭିତରେ ସେଇ ତେଲ ରହି ତା ଭିତରେ ବହୁତ ସଫ୍ଟ କରେଇବ ଆଉ ତରକାରୀଟି କଲା ପରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏପରି ଭାବରେ ସବୁ ପଣସ ଗୁଡ଼ିକ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ମୁଁ ପଣସ ଗୁଡ଼ିକ ତ ଭାଜି ଦେଇଛି। ଏବେ ଆଉ ଟିକେ ତେଲ ଦେଇକରି ସେଥିରେ ଆମେ ଏବେ ଫୁଟଣ ପ୍ରସ୍ତୁତ କରିବା। ମୁଁ ଏବେ ସେ ତେଲ ଗରମ ହେଲା ପରେ ମୁଁ ଏବେ ଶୁଖିଲା ଗରମ ମସଲା ଟିକେ ଆଡ଼୍ କରିନେବି। ସେଥିରେ ମୁଁ ଗୋଲମରିଚ, ଡାଲଚିନି ଆଉ ଟିକେ ଗୁଜୁରାତି, ଲବଙ୍ଗ ଦେଇକି ତାକୁ ମୁଁ ଫୁଟେଇଦେବି। ସବୁ ଦେଇକି ଫୁଟେଇଲା ପରେ ମୁଁ କାଟି ରଖିଥିବା ପିଆଜ ମଧ୍ୟ ସେଥିରେ ଆଡ଼୍ କରିନେବି। ଏବେ ଚାଲନ୍ତୁ ପିଆଜଟିକୁ ଟିକେ ଭାଜି ନେବା। ପିଆଜଟି ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ଯେହେତୁ ଆମକୁ ମସଲା ବାଟିବାର ହିଁ ନାହିଁ, ସେଥିପାଇଁ ଏବେ ପିଆଜଟିକୁ ଟିକେ ଅଳ୍ପ ଟିକେ ସମୟ ଭାଜି ନେବା। ପିଆଜ ଗୁଡ଼ିକ ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଆଗ ଫାଷ୍ଟ ଆଡ଼୍ କରିବି। ଟିକେ ରାଗ ହେଇଥିବ ସେ କଞ୍ଚା ଲଙ୍କା, ମୁଁ ଟିକେ ଆଡ଼୍ କରିବି କଞ୍ଚା ଲଙ୍କା। ଯେହେତୁ ମୁଁ ଗୁଣ୍ଡ ଲଙ୍କା ଦେବିନି, ଗୁଣ୍ଡ ଲଙ୍କା ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ରାଗ ଅଛି କଞ୍ଚା ଲଙ୍କା ଟିକେ। ଏବେ ଚାଲନ୍ତୁ ଗୋଟା ରସୁଣ ସେଥିରେ ଦେଇଦେବା ଆଉ କିଛି ଛେଚି ରଖିଥିବା ଅଦାକୁ ମଧ୍ୟ ଦେଇଦେବା ଆଉ ସବୁଟିକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଟିକେ ଭାଜି ନେବା। ଅଳ୍ପ ଟିକେ ସମୟ ତେଲରେ ମିକ୍ସ କରିନେବା। ଏହିପରି ଭାବରେ ସବୁ ମୁଁ ପ୍ରେସରରେ ସବୁ ମସଲା ପ୍ରସ୍ତୁତ କରିବା ପାଇଁ ଦେଇଦେଲି। ଏବେ ଆମେ ସେଇ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ଥରେ ଭାଜିଲା ପରେ ଏବେ ଦେଖନ୍ତୁ, ଏବେ ଏହିପରି ଭାବରେ ଆମର ଭଜା ପିଆଜ ଆଉ ଅଦା ଟିକେ ଭଲ ଭାବରେ ଭାଜି ହେଇଯାଇଛି ମସଲା ଗୁଡ଼ିକ। ଏବେ ଆମେ ୟାକୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ସେଠି ଗୋଟା ଟମାଟୋକୁ କାଟିକିରି 3 4ଟି ଟମାଟୋ ମୁଁ କାଟିକି ସେଥିରେ ଆଡ଼୍ କରିବି। ଏଇଟା ଆପଣ ଦେଖିପାରୁଥିବେ, 4ଟି କିମ୍ବା 3ଟି ଟମାଟୋକୁ କାଟିକି ଆଡ଼୍ କରିବି। ଏବେ ଦେଖନ୍ତୁ, ଯେଉଁ ପଣସ ଆଳୁକୁ ସିଝେଇକି ରଖିଥିଲି ତା ପାଣି, ସେ ପାଣିରୁ କିଛି ମୁଁ ଦେଇଦେବି। ସେଥିରେ ମସଲା ପ୍ରସ୍ତୁତ କରିବି, ବହୁତ ବଢ଼ିଆ ଲାଗିବ। ଆଉ ବାକି ସବୁ ଦେବିନି, କଷା ହେଇଯିବ ତରକାରୀ। ଅଳ୍ପ ଟିକେ ଦେଇକିରି ଆଉ ଅବଶିଷ୍ଟାଂଶ ମୁଁ ପକାଇଦେବି। ଏବେ ଦେଖନ୍ତୁ, ସେ ପାଣି ଟିକେ ଦେଲା ପରେ ଟିକେ ଘାଣ୍ଟି ଦେବି। ଏବେ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇଦେବା। ଏବେ ଚାଲନ୍ତୁ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ମଧ୍ୟ ଦେଇଦେବା। ଏବେ ଚାଲନ୍ତୁ କଭର୍ ଦେଇଦେବା ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ି ନେବି ଆଉ ହୁଇସିଲ୍ ସବୁ ସରିଲା ପର୍ଯ୍ୟନ୍ତ ମୁଁ ତାକୁ ରଖିନେବି। ଏବେ ଦେଖନ୍ତୁ, ସବୁ ହୁଇସିଲ୍ ଯାଇ ସରିଯାଇଛି। ଏବେ ଆମେ କାଢ଼ି ନେବା। ଭଲ ଭାବରେ ରସୁଣ ଗୁଡ଼ିକ ସିଝି ଯାଇଛି। ଆମର ମସଲା ଗୁଡ଼ିକ ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ତରକାରୀ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ତ ସବୁ ଆମର ମସଲା ସିଝି ଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟିକିରି ତାକୁ ମେଲ୍ଟ କରିନେବା ଆଉ ସେଥିରେ କିଛି ମିଟ୍ ମସଲା ଦେବା। ଆପଣମାନେ ଯେକୌଣସି କରି ମସଲା ପକାଇ ପାରିବେ। ଏବେ ଧନିଆ ପତ୍ର ସେଥିରେ ଟିକେ ଆଡ଼୍ କରିନେବା ଆଉ ମସଲାଟିକୁ ପୁରା ପାଣି ମଲା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟି ନେବା। ଏବେ ଚାଲନ୍ତୁ, ସବୁ ମସଲା ମସଲି ଦେଇଦେଲେ, ତାକୁ ଆମେ ଭଲ ଭାବରେ ପାଣି ମାରିଲା ପର୍ଯ୍ୟନ୍ତ କଷିବା। ଏବେ ଆପଣ ଦେଖିପାରୁଥିବେ, ମସଲା ବହୁତ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ପାଣି ମଧ୍ୟ ମରିଗଲାଣି, ତେଲ ଅଂଶ ବାହାରି ଆସିଲାଣି। ତ ମସଲା ଆମର ଏବେ ବହୁତ ପରଫେକ୍ଟଲି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ଭାଜିକି ରଖିଥିଲେ ପଣସକୁ ସେଥିରେ ଦେଇଦେବା। ପଣସକୁ ଭାଜିକି ରଖିଥିଲେ ଦେଲା ପରେ ଆଳୁକୁ ମଧ୍ୟ ସିଝେଇକି ରଖିଥିଲେ ଦେଇଦେବା। ଆଉ ଟିକେ ଟିକେ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ କଷିବା। ଏହିପରି ଭାବରେ ଟିକେ ମିଡ଼ିୟମରେ ଜାଳ ରଖିକିରି ଆମେ କଷିଲେ ବିଲକୁଲ ତଳୁ ଲାଗିବନି ଆଉ ମସଲାଟି ମଧ୍ୟ ଭଲ ଭାବରେ କଷି ହେବ। ଏହିପରି ଭାବରେ କଷିଲା ପରେ ଏବେ ଆବଶ୍ୟକ ଅନୁଯାୟୀ ସେଥିରେ ଆମେ ପାଣି ଦେଇଦେବା। ମୋତେ ଯେତିକି ଦରକାର ଥିଲା ପାଣି, ମୁଁ ସେତିକି ଦେଲି। ମୋତେ ଟିକେ ଝୋଳ ଯେହେତୁ ଦରକାର, ତେଣୁ ମୁଁ ପାଣି ଆବଶ୍ୟକ ଅନୁସାରେ ଦେଲି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେହିପରି ଭାବରେ ପାଣି ଦେବେ। ଆଉ ପାଣି ଦେଲା ପରେ ଯେହେତୁ ଟିକେ ପାଣିଚିଆ ଲାଗିପାରିବାର ସମ୍ଭାବନା ଥାଏ, ସେଥିପାଇଁ ଟିକେ ନାକୁ ସ୍ଲାଇଟ୍ ଲୁଣ ଟିକେ ଦେଇଦେବେ, ତ ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାକୁ ପ୍ରେସରର ଘୋଡ଼ଣୀ ଟିକେ ଦେଇଦେବା। ପ୍ରେସର ଘୋଡ଼ଣୀ ଦେଲା ପରେ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ବିଲକୁଲ ଅଧିକ ଦେବାନି, ନଚେତ୍ ସବୁ ସିଝିଯିବ ପଣସ ଗୁଡ଼ିକ। ସେଥିପାଇଁ ଗୋଟିଏ ହୁଇସିଲ୍ ବର୍ତ୍ତମାନ ଆସିଲାଣି ହେରି, ଆମେ ତାକୁ ବନ୍ଦ କରିଦେବା। ହୁଇସିଲ୍ ପୁରା ସରିଲା ପର୍ଯ୍ୟନ୍ତ ତାକୁ ରଖିନେବା। ଏବେ ଚାଲନ୍ତୁ, ବନ୍ଦ ହେଇଯାଇଛି, କାଢ଼ି ନେବା। ଆମର ପଣସ କଠା ବା ପଣସ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସବୁତିକ ମସଲା ଆଉ ତା'ର ଫ୍ଲେଭର୍ ପଣସ ଭିତରେ ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ସଫ୍ଟ ଲାଗିବ, ନରମ ଲାଗିବ। ଏବେ ଚାଲନ୍ତୁ, ଟିକେ ଗରମ ମସଲା ସେଥିରେ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ଚଳିବ। ଏବେ ଟିକେ ଗରମ ମସଲା ଦେଲା ପରେ ତାକୁ ଅଳ୍ପ ସମୟ ଆଉ ମୁଁ 2 ମିନିଟ୍ ଘାଣ୍ଟି ନେବି। ଏହିପରି ଭାବରେ ଘାଣ୍ଟି ନେବି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ପଣସ କଠା ବା ପଣସ ତରକାରୀ ପ୍ରସ୍ତୁତ କରି ଦେଖେଇଲି। କେମିତି ଲାଗିଲା କମେଣ୍ଟସ୍ କରି କହିବେ। ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ମୁଁ ଗୋଟେ ଜାଗାକୁ କାଢ଼ି ନେଲି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ଟିକେ ଝୋଳ ରହିଛି, ଯେମିତିକି ଆପଣମାନେ ଭାତରେ ଖାଇବାକୁ ପସନ୍ଦ କରିବେ ଆଉ ରୁଟିରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନେକ୍ସଟ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି କହିବେ। ରହୁଛି, ଧନ୍ୟବାଦ।